ଏ ବାପା ମା, ପଛରେ କହିବାକୁ ଲୋକ ବହୁତ ଅଛନ୍ତି ଆଜ୍ଞା। ହଁ, କାହିଁ କହିଲେ? ଯିଏ ସମସ୍ତଙ୍କ ଆଖିରେ ରହିଥାଏ, ଲୋକମାନେ ତାରି କଥା ବେଶୀ କହନ୍ତି। ହଁ, ଗୋପପୁରରେ ରାଧାରାଣୀ ଭଳି ସୁନ୍ଦରୀ ଆଉ ରାଧାରାଣୀଙ୍କ ଭଳି ଗୁଣ କାହାରି ନଥିଲା। ତେଣୁ ସମସ୍ତଙ୍କ ନଜର ତାରି ଉପରେ ଥିଲା। ରାଧା ଇୟା କଲା, ରାଧା ଇୟା କହିଲା, ରାଧା ଇଆଡ଼େ ଯାଇଥିଲା, ରାଧା ଏଠି ବସିଥିଲା, ସମସ୍ତ ନଜର ତାରି ଉପରେ ଥିଲା। ରାଧାରାଣୀ ଧରିଛନ୍ତି ଚାଉଳ ମୁଠାକ, ଯାଉଛନ୍ତି। ଆହା, ଗୋଟେ ପଦ ଗୀତ ଆଜ୍ଞା, ପୁରୁଣା କାଳିଆ ଗୀତ ପଦେ ଗାଇକି ଯାଉଛନ୍ତି ରାଧାରାଣୀ। ପଦେ ଗୀତ କହୁଛି। ତୁମେ ବରଜ ବନ୍ଧୁ ହେ ମୁରଲୀଧର, ବରଜ ବନ୍ଧୁ ହେ
ମୁରଲୀଧର,
ଧରତ୍ରୀରେ ସାର ନାମ ତୋହର, ଧରତ୍ରୀରେ
ସାର ନାମ ତୋହର।
ହରଣ କରଇ ଅଜ୍ଞାନ ତମ, ହରଣ
କରଇ ଅଜ୍ଞାନ ତମ,
ତମ ନାଶନ ହେ ତମ ନାଶନ ହେ ଛେଦ ମୋ ଭ୍ରମ ହେ ହେ, ଭ୍ରମରେ ପଡ଼ି ମୁହିତ, ଭ୍ରମରେ ପଡ଼ି ମୁଁ ପ୍ରଭୁ ହିତ ପଥ ଛାଡ଼ି ଅହିତ କୁଲୋଡ଼ି, ହିତ ପଥ ଛାଡ଼ି
ଅହିତ କୁଲୋଡ଼ି,
କଷଣ ଭୋଗୁଛି ନିତ୍ୟ ହେ ହେ, ଭ୍ରମରେ ପଡ଼ି ମୁହିତ। କୋଉଠି ଅଛ ତମେ ବ୍ରଜ ବରଜ ବନ୍ଧୁ ହେ ମୁରଲୀଧର, କୋଉଠି ଅଛ ତମେ? ଆଉ କାହା କଥା ନ ଶୁଣିଲେ, ଆଉ କାହା ଡାକ ନ ଶୁଣିଲେ ତମେ ରାଧାରାଣୀ ଡାକ ତ ଶୁଣୁଛ ନା? ତମେ ପରା କହିଛ ରାଧା ଗୋଟିଏ ଅଙ୍ଗ, ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ ଶ୍ୟାମ। ତମର ଅଧା ଅଙ୍ଗ ହଉଛି ରାଧା, ଅଧା ଅଙ୍ଗ ହଉଛି ଶ୍ୟାମ। ଦେବ ଦେବ ମହାଦେବ ଶିବ ଶଙ୍କରଙ୍କର ଯେପରି ଅଧା ଅଙ୍ଗ ମା ସତୀ, ଆଉ ଅଧା ଅଙ୍ଗ ହଉଛନ୍ତି ନିଜେ ନୀଳକଣ୍ଠ, ଠିକ ସେହିପରି ଗୋଟିଏ କୃଷ୍ଣର ଅଧା ଅଙ୍ଗ ରାଧା ଆଉ ଅଧା ଅଙ୍ଗ ଶ୍ୟାମ। ଆଜ୍ଞା, ବାଁ ହାତରେ ଆଘାତ ଲାଗିଲେ କ'ଣ ଡାହାଣ ହାତ ସେ କଷ୍ଟ ଅନୁଭବ କରେନି? ସମ୍ପୂର୍ଣ୍ଣ ଶରୀର ସେ କଷ୍ଟ ଅନୁଭବ କରେ। ତାହେଲେ କୁହ ତ ଦେଖି, ଯଦି ଗୋଟେ ଅଙ୍ଗକୁ ତମର ଆଘାତ ଲାଗିବ, ଆର ଅଙ୍ଗ କଷ୍ଟ ପାଇବନି ଶ୍ୟାମ? ହାତରେ ମୁଠାଏ ଚାଉଳ ଧରି ରାଧାରାଣୀ ଯାଉଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି ଶ୍ୟାମ ସୁନ୍ଦରଙ୍କୁ ରକ୍ଷା କରିବେ କି ନାହିଁ। କଣ ଆଜ୍ଞା, ଗୋପପୁର ସାରା ସମସ୍ତେ ଚାହିଁଛନ୍ତି, ଶାଶୁ ନଣନ୍ଦ ଚାହିଁଛନ୍ତି ରାଧାରାଣୀ ମୁଠିଏ ଦେବେ ଥାଳ ପୁରିବ। ତ ସତୀ ଯଦି ଥାଳ ନ ପୁରିଲା ଗୋପପୁରରେ ପୁଣି ଡିବି ଡିବି ନାଗରା ବାଜିବ, କଣ ହବ?